ଆକାଶରେ ଦେଖାଗଲା ମସରୁମ୍ କ୍ଲାଉଡ୍, ଲଞ୍ଚ ପ୍ୟାଡ୍ରେ ନିଆଁର ପାହାଡ଼। ଉଡ଼ିବା ପୂର୍ବରୁ ଧ୍ୱଂସ ହେଲା ଜେଫ୍ ବେଜୋସଙ୍କ ମେଗା ରକେଟ୍। ଆମେରିକାର ଫ୍ଲୋରିଡା ସ୍ଥିତ କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନର ଲଞ୍ଚ କମ୍ପ୍ଲେକ୍ସ 36 ବା LC 36ରେ ଜେଫ୍ ବେଜୋସଙ୍କ ମହାକାଶ ସଂସ୍ଥା ବ୍ଲୁ ଓରିଜିନ୍ର ଏକ ବିଶାଳ ରକେଟ୍ ବିସ୍ଫୋରଣର ଶିକାର ହୋଇଛି। କାଲି ରାତି ପ୍ରାୟ 9ଟା ସମୟରେ ଏକ ଗ୍ରାଉଣ୍ଡ ଟେଷ୍ଟ ଚାଲିଥିବା ସମୟରେ ଦୁର୍ଘଟଣା ଘଟିଛି। ତେବେ ଏହି ଭୟଙ୍କର ବିସ୍ଫୋରଣରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି ଏବଂ ଆଖପାଖ ଅଞ୍ଚଳ ପାଇଁ କୌଣସି ବିପଦ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଏହା କୌଣସି ରକେଟ୍ ଉତ୍କ୍ଷେପଣ ନଥିଲା, ବରଂ ଏକ ଗ୍ରାଉଣ୍ଡ ଟେଷ୍ଟ ବା ଷ୍ଟାଟିକ୍ ଫାୟାର ପରୀକ୍ଷା ଥିଲା। ରକେଟଟିକୁ ପ୍ୟାଡ୍ରେ ଶକ୍ତ ଭାବରେ ବାନ୍ଧି ରଖାଯାଇ ଏହାର ସାତୋଟି ଯାକ ଶକ୍ତିଶାଳୀ VE4 ଇଞ୍ଜିନକୁ ଚାଲୁ କରାଯାଉଥିଲା। ଲାଇଭ୍ ଷ୍ଟ୍ରିମିଂ ଏବଂ ସ୍ଥାନୀୟ କ୍ୟାମେରାରୁ ମିଳିଥିବା ଭିଡ଼ିଓ ଅନୁସାରେ ଇଞ୍ଜିନ୍ ଚାଲୁ ହେବାର ମାତ୍ର କେଇ ସେକେଣ୍ଡ ମଧ୍ୟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ନିଆଁର ଏକ ବିଶାଳ ଗୋଲା ଆକାଶକୁ ଆଲୋକିତ କରିଦେଇଥିଲା ଏବଂ କଳା ଧୂଆଁର ବା ମସରୁମ୍ କ୍ଲାଉଡ୍ ସୃଷ୍ଟି ହୋଇଥିଲା। ଏ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କୋକୋ ବିଚ୍ ଏବଂ କେପ୍ କାନାଭେରାଲ ଭଳି ଆଖପାଖ ଅଞ୍ଚଳର ଘରଗୁଡ଼ିକ ପୁରା କମ୍ପି ଉଠିଥିଲା। ସ୍ଥାନୀୟ ଲୋକମାନେ ଏକ ପ୍ରଚଣ୍ଡ ଶବ୍ଦ ଶୁଣିବା ସହିତ ଦିଗ୍ବଳୟରେ ନାଲି ଅରେଞ୍ଜ ରଙ୍ଗର ନିଆଁ ଦେଖିବାକୁ ପାଇଥିଲେ। ଏ ବିସ୍ଫୋରଣରେ ରକେଟ୍ର ବୁଷ୍ଟର, ଅପର ଷ୍ଟେଜ୍ ସମେତ ଲଞ୍ଚ ପ୍ୟାଡ୍ର ଲାଇଟନିଂ ଟାୱାର ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ରୂପରେ ନଷ୍ଟ କିମ୍ବା ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ ନ୍ୟୁ ଗ୍ଲେନ୍ ହେଉଛି ବ୍ଲୁ ଓରିଜିନ୍ର ପ୍ରାୟ 98 ମିଟର ଲମ୍ବର ଏକ ବିଶାଳ ଆଂଶିକ ଭାବରେ ପୁନଃ ବ୍ୟବହାର ଯୋଗୀ ହେଭି ଲିଫ୍ଟ ରକେଟ୍। ଏହା ଆମାଜନର ପ୍ରୋଜେକ୍ଟ କୁଇପର ବ୍ରଡବ୍ୟାଣ୍ଡ ସାଟେଲାଇଟ୍ ଗୁଡ଼ିକୁ ମହାକାଶକୁ ନେବା ପାଇଁ NG4 mission ପ୍ରସ୍ତୁତ ହେଉଥିଲା। ଏ ଦୁର୍ଘଟଣା ବ୍ଲୁ ଓରିଜିନ୍ ପାଇଁ ଏକ ବଡ଼ ଝଟକା, କାରଣ ନ୍ୟୁ ଗ୍ଲେନ୍ ରକେଟ୍ ପାଇଁ LC 36 ହିଁ ସେମାନଙ୍କର ଏକମାତ୍ର କାର୍ଯ୍ୟକ୍ଷମ ଲଞ୍ଚ ପ୍ୟାଡ୍ ଥିଲା। ଏହାର ମରାମତି ପାଇଁ ଦୀର୍ଘ ସମୟ ଲାଗିବ, ଯାହାଫଳରେ ଆଗାମୀ ଦିନରେ ହେବାକୁ ଥିବା ଉତ୍କ୍ଷେପଣ ଏବଂ ନାସାର ଆର୍ଟେମିସ୍ ଚନ୍ଦ୍ର ଅଭିଯାନ ସହିତ ଜଡ଼ିତ ପ୍ରୋଗ୍ରାମଗୁଡ଼ିକ ବିଳମ୍ବିତ ହେବା ନିଶ୍ଚିତ। ବ୍ଲୁ ଓରିଜିନ୍ ଏହାର ତଦନ୍ତ ଆରମ୍ଭ କରିଛି। ସଂସ୍ଥାର ମୁଖ୍ୟ ଜେଫ୍ ବେଜୋସ୍ ଏକ ବ୍ୟକ୍ତିଗତ ବାର୍ତ୍ତାରେ କହିଛନ୍ତି କି ଆଜିର ଦିନଟି ବହୁତ କଷ୍ଟଦାୟକ ଥିଲା, କିନ୍ତୁ ଯାହା ସବୁ ନଷ୍ଟ ହୋଇଛି ଆମେ ତାକୁ ପୁଣି ଗଢ଼ିବୁ ଏବଂ ଉଡ଼ାଣକୁ ଫେରିବୁ। ଏ ସଂଘର୍ଷର ମୂଲ୍ୟ ରହିଛି। ଅନ୍ୟପଟେ ନାସା ପ୍ରଶାସକ ଜେରେଡ୍ ଆଇଜାକମ୍ୟାନ୍ ମଧ୍ୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏଭଳି ବଡ଼ ରକେଟ୍ ତିଆରି କରିବାର ଜଟିଳତାକୁ ସ୍ୱୀକାର କରିଛନ୍ତି ଏବଂ ଆର୍ଟେମିସ୍ ମିଶନ ଉପରେ ଏହାର କି ପ୍ରକାର ପ୍ରଭାବ ପଡ଼ିବ ତାର ଆକଳନ କରାଯିବ ବୋଲି ମଧ୍ୟ କହିଛନ୍ତି। ତେବେ ରକେଟ୍ ବିଜ୍ଞାନର ପ୍ରାରମ୍ଭିକ ପର୍ଯ୍ୟାୟରେ ଏଭଳି ଗ୍ରାଉଣ୍ଡ ଟେଷ୍ଟରେ ବିସ୍ଫୋରଣ ହେବା କିଛି ନୂଆ କଥା ନୁହେଁ। ମହାକାଶକୁ ଯିବା ପୂର୍ବରୁ ସମସ୍ତ ସମସ୍ୟା ଚିହ୍ନଟ କରିବା ପାଇଁ ହିଁ ଏହି ବିପଜ୍ଜନକ ପରୀକ୍ଷା କରାଯାଇଥାଏ। ବର୍ତ୍ତମାନ ବ୍ଲୁ ଓରିଜିନ୍ ଏବଂ ଆମେରିକାର FAA ମିଳିତ ଭାବରେ ଏହାର ତଦନ୍ତ କରୁଛନ୍ତି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖନ୍ତି? ହଠାତ୍ ଏମିତି ଗୋଟେ ଗୋଳା ଭଳି ଦେଖାଯିବା, ଅରେଞ୍ଜ ନାଲି କଲରର ନିଆଁ ହୁଳା ଦେଖାଯିବା, ଏଥିସହିତ ଆଖପାଖ ଲୋକମାନେ ମଧ୍ୟ ଥରି ଉଠିଥିଲେ। ଇଏ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯାହା ସୂଚନା ଦିଆଯାଇଛି ବ୍ଲୁ ଓରିଜିନ୍ ତରଫରୁ ଯେ ଏଇଟା ଗୋଟେ ପରୀକ୍ଷଣ ଥିଲା, ଏଇଟା ରକେଟ ଲଞ୍ଚିଂ ନଥିଲା। ପରୀକ୍ଷଣ ଅର୍ଥ ବହୁତ ଗୁଡେ ଲଞ୍ଚିଂ ପୂର୍ବରୁ ବିଭିନ୍ନ ପ୍ରକାର ପରୀକ୍ଷଣ ସବୁ କରାଯାଇଥାଏ। ତ ସେଇ ପରୀକ୍ଷଣରେ ସେମାନେ ଦେଖିବାକୁ ଚାହୁଁଥିଲେ ଯେ ପ୍ରକୃତରେ ମାନେ ଷ୍ଟାଟିକ ରଖିକିରି ଯଦି କିଛି ବିସ୍ଫୋରଣ ହୁଏ, କିଛି ଦୁର୍ଘଟଣା ଘଟେ, ତାହେଲେ କଣ ଘଟଣା ହେଇପାରିବ। ଆଉ ସେଇ ସବୁ ବିଷୟରେ ଏଇଟା ତାଙ୍କର ପରୀକ୍ଷଣ ଥିଲା। ଆଉ ଯୋଉ ଧୂଆଁ କଥା କହୁଛନ୍ତି, ସାଧାରଣତଃ ଗୋଟେ ଯଦି ବଡ ବିସ୍ଫୋରଣ ହୁଏ ବା ନିଆଁ ଲାଗିଥାଏ, ସେଇଭଳି ଛତୁ ଭଳି ଗୋଟେ ଧୂଆଁ ବା ନିଆଁ ଉପରକୁ ଯାଇଥାଏ, ଯାହାକୁ ମସରୁମ କୁହାଯାଇଥାଏ ଇଂରାଜୀରେ। ତ ସେଇଭଳି ଗୋଟେ ଦୃଶ୍ୟ ଦେଖାଯାଇଛି ଯେ ଆପଣ ଜାଣିଥିବେ ଯେମିତି ଗୋଟେ ଆଟମ ବମ୍ ଯେତେବେଳେ ଫୁଟିଥିଲା, ସେମିତି ଛତୁ ଭଳିଆ ଗୋଟେ ବହୁତ ବଡ ଧୂଆଁ ଯାଇଥିଲା। ତ ଏଇଟା ଗୋଟେ ବହୁତ ବଡ ବିସ୍ଫୋରଣ ଥିଲା। ଆଉ ସେ ବିସ୍ଫୋରଣର ଆକାର ଏତେ ବଡ ହବ ବୋଲି ସେମାନେ ଆଶା କରିନଥିଲେ, ଯାହା ଫଳରେ କି ତାଙ୍କର କିଛି ପାଖ ଆଖର ଜିନିଷ ଖରାପ ହେଇଯାଇଛି ବା ଭାଙ୍ଗି ପୋଡିଯାଇଛି, ଧ୍ୱଂସ ହେଇଯାଇଛି। ତ ସେଗୁଡିକୁ ମଧ୍ୟ ସେମାନେ ସଠିକ କରିବା ପାଇଁ ସମୟ ଲାଗିବ, କିନ୍ତୁ ଏଇଟା ଗୋଟେ ପରୀକ୍ଷଣ ଥିଲା ବୋଲି ତାଙ୍କ ପକ୍ଷରୁ ସଫେଇ ଦିଆଯାଇଛି।
ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।